ନମସ୍କାର, ଆଜି ସୁପ୍ତି ସହିତ ଗପରେ ଗପରେ ଆପଣମାନଙ୍କୁ ସ୍ୱାଗତ। ସତ୍ୟବାନଙ୍କ ସାବିତ୍ରୀ। ଆଜି ଏଇ ଗପଟି ସୁପ୍ତି ସହିତ ଗପରେ ଗପରେ ଚାଲନ୍ତୁ ଶୁଣିବା। ସାବିତ୍ରୀ ପୂଜା ଆସୁଛି, ସବୁ ତ ଲକଡାଉନ୍। ସାଧନାର ଶାଢ଼ୀ କିଣାଟା କେମିତି ହେବ ସେଇ ଚିନ୍ତା ଚାଲିଛି। ଅନଲାଇନରେ ଆଗୁଆ ନ ମଗାଇଲେ ସାବିତ୍ରୀ ପୂଜା ଆଗରୁ ପହଞ୍ଚିବ ନାହିଁ। ଜଲ୍ଦି ଜଲ୍ଦି କାମ ସାରି ସାଧନା ବସିଗଲା ମୋବାଇଲରେ ଶାଢ଼ୀ ଇତ୍ୟାଦି ଦେଖିବ ବୋଲି। କାମବାଲିଟା ଆସୁନି। ପୁଅ ଝିଅ ଓ ପତି ସୌରଭ ଅନଲାଇନରେ ପାଠପଢ଼ା ଓ ଅଫିସ କାମରେ ବିଜି। ସୌରଭ ତ ସକାଳୁ ରାତି ପର୍ଯ୍ୟନ୍ତ ସେଇ କମ୍ପ୍ୟୁଟରଟା ପାଖରେ ବସି ରହୁଛନ୍ତି। ଅନଲାଇନରେ ଶାଢ଼ୀ ଖୋଜୁ ଖୋଜୁ ବାଲ୍ୟବନ୍ଧୁ ମୋହିନୀର କଲ୍ ଆସିଲା। ଟିକେ ବସିଗଲା ସେ କଥା ହେବା ପାଇଁ। କୋଭିଡ଼ ସମୟର ଲକଡାଉନରେ ମନର ଲକ୍ ଗୁଡ଼ାକ ଖୋଲୁ ଖୋଲୁ ହଠାତ୍ ତାକୁ ସୌରଭଙ୍କର ଅଫିସ ରୁମ୍ରୁ କାଶିବାର ଶବ୍ଦ ଶୁଣାଗଲା। ସେ ଫୋନ୍ ରଖି ତରବର ହୋଇ ଅଫିସ ରୁମ୍ ଆଡ଼କୁ ଦୌଡ଼ିଲା। ଦେଖିଲା ସୌରଭ କାଶିବା ସହିତ ଅନିଜି ଫିଲ୍ କରୁଛନ୍ତି ଏବଂ ତାକୁ ହାତ ଠାରି ଡାକୁଛନ୍ତି। ତାର ଛାତିଟା ଧଡ଼ କରିଗଲା। ସେ ଡରିଯାଇ ପୁଅ ଝିଅଙ୍କୁ ଡାକ ଲଗାଇଲା ଏବଂ ସମସ୍ତେ ମିଶି ଫ୍ୟାମିଲି ଡକ୍ଟର, ଡକ୍ଟର ସୁପ୍ରିୟଙ୍କୁ ଫୋନ୍ କଲେ। ଡକ୍ଟର ସୁପ୍ରିୟ ଭିଡ଼ିଓ କଲ୍ରେ ଆସି କିଛି ମେଡ଼ିସିନ ଦେଲେ ଏବଂ କିଛିଟା ଫିଜିକାଲ ଇନଷ୍ଟ୍ରକ୍ସନ୍ ଦେଲେ। ନେକ୍ସଟ 2 ଦିନ ସାଧନା ଓ ସୌରଭଙ୍କ ପାଇଁ ବହୁତ ହେକ୍ଟିକ୍ ଥିଲା। ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡକ୍ଟର କହିଲେ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଓ ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ସୌରଭଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ସାଧନା ବି କହିଲା, ୟେସ୍ ଡକ୍ଟର, ସକାଳୁ ତ ଲେଟ୍ରେ ଉଠନ୍ତି, ତାପରେ ଚା କପ୍ ସହିତ ସେଇ ଯେଉଁ ଅଫିସ୍ ରୁମ୍ରେ ପଶିଯାଆନ୍ତି, ତାହା ହିଁ ପାଲଟିଯାଏ ତାଙ୍କର ଦୁନିଆ। ସେଇ ଅଫିସ୍ ରୁମ୍ଟି ଭିତରେ ଦିନ ଯାଇ ରାତି ହୁଏ। କେବଳ ଲଞ୍ଚ ଏବଂ ଡିନର ପାଇଁ ଖାଲି ଫ୍ୟାମିଲିକୁ ଯୋଗ ଦିଅନ୍ତି। ଘରର ସବୁ ଜିନିଷ ତ ମୁଁ ଅନଲାଇନରେ ମଗାଇ ଦେଉଛି। ଡକ୍ଟର ସୁପ୍ରିୟ ହସି କହିଲେ, don't worry, take care of him, everything will be fine. ଆଜି ସାବିତ୍ରୀ ଅମାବାସ୍ୟା। ସକାଳୁ ଉଠି ସାଧନା ଝାଡ଼ୁ ଦେଇ ଗାଧୋଇ ରେଡ଼ି ହୋଇଗଲା। ହଳଦୀ ବାଟି ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ତିଆରି କଲା। ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିଲା। 108 ଦୁବ ଅରୁଆ ଚାଉଳ ପୂର୍ଣ୍ଣକୁମ୍ଭ ରଖିଲା। ଆମ୍ବ, ପଣସ, କଦଳୀ, ନଡ଼ିଆ, ଲିଚୁ ଆଦି ଫଳ ସଜାଇ ରଖିଲା। ଦୋଳ ପୂର୍ଣ୍ଣିମାରେ ଗାଁକୁ ଯାଇଥିଲା ବେଳେ ଶାଶୁ ତାକୁ ଖଣ୍ଡେ ନୂଆ ଶାଢ଼ୀ ଦେଇଥିଲେ। ସେଇ ଶାଢ଼ୀଟିକୁ ପୂଜା ପାଖରେ ରଖିଲା। ସିନ୍ଦୁର, କଜଳ, ଅଳତା ଇତ୍ୟାଦି ଦେଇ ସାବିତ୍ରୀ ସତ୍ୟବାନଙ୍କର ମୂର୍ତ୍ତିଟିକୁ ସୁନ୍ଦର କରି ସଜାଇଲା। ଦୀପ ନୈବେଦ୍ୟ ଦେଇ ମନ ଖୁସି ହୋଇ ପୂଜା କରିଲା। ସାବିତ୍ରୀ ଉପାଖ୍ୟାନ ବହିଟି ପଢ଼ିଲା। ସୌରଭ କହିଲେ, କ'ଣ ହେଲା? ମୁଁ ସାବିତ୍ରୀଙ୍କୁ 5000 ଟଙ୍କା ଦେଇଥିଲି ଶାଢ଼ୀ କିଣିବ ବୋଲି, ଶାଢ଼ୀ କାହିଁ? ସାଧନା କିଛି ନ କହି ହସିକରି ଦିଅଙ୍କୁ ମୁଣ୍ଡିଆ ମାରି ସୌରଭଙ୍କୁ ମୁଣ୍ଡିଆ ମାରିଲା ଏବଂ ସୌରଭଙ୍କୁ ଭୋଗ ଧରାଉ ଧରାଉ ସୌରଭ ଆଶୀର୍ବାଦ ଦେଇ କହିଲେ, କ'ଣ ହେଲା? ସାବିତ୍ରୀଙ୍କୁ କ'ଣ ସତ୍ୟବାନଙ୍କର ପଇସାଟା ପସନ୍ଦ ଆସିଲାନି, ନା ଶାଢ଼ୀ ପସନ୍ଦ ଆସିଲାନି ଅନଲାଇନରେ, ନା ଶାଢ଼ୀ ପାଇଁ ପଇସା କମ୍ ପଡ଼ିଗଲା? କୋରିଅର ବାଲା କଲିଂ ବେଲ୍ ମାରିଲା, ପାର୍ସଲ ଆସିଛି। ପାର୍ସଲଟିକୁ ସାନିଟାଇଜ୍ କରି ଖୋଲିବାକୁ ଗଲାବେଳେ ପୁଅ, ଝିଅ ଓ ପତି ସୌରଭ ସମସ୍ତଙ୍କର ଆଖି ସେଇ ପାର୍ସଲଟି ଉପରେ ଲାଗିଗଲା। ସାଧନାର ଶାଢ଼ୀ ଆସିଛି, ସାବିତ୍ରୀ ଶାଢ଼ୀ, କିନ୍ତୁ ଏତେ ବଡ଼ ପାର୍ସଲ! ସମସ୍ତେ ଆଶ୍ଚର୍ଯ୍ୟ। ଭିତରୁ ବାହାରିଲା ଯୋଗା ମ୍ୟାଟ୍, କିଛି କାର୍ଡ଼ିଆକ୍ ଏକ୍ସରସାଇଜର ଇକ୍ୱିପମେଣ୍ଟ ତଥା ଏକ ମିଡ଼ିୟମ୍ ସାଇଜ୍ ଟ୍ରେଡ଼ମିଲ୍। ସାଧନା କହିଲା, ଆଜି ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନଙ୍କର ଗୁଡ୍ ହେଲ୍ଥ ମେଣ୍ଟାଲ ଓ ଫିଜିକାଲ ଫିଟନେସ୍ ପାଇଁ ଏହା ସାବିତ୍ରୀଙ୍କର ସତ୍ୟବାନଙ୍କ ଗିଫ୍ଟ। ପୁରାଣ କାଳରେ ସାବିତ୍ରୀ ତାଙ୍କର ପତିଙ୍କୁ ଯମରାଜଙ୍କ ପାଖରୁ ଛଡ଼ାଇ ଆଣିଥିଲେ। ଆଜିର ଏଇ ସାବିତ୍ରୀର ପ୍ରୟାସ ରହିବ ଯମରାଜ ରୂପୀ କୌଣସି ଶାରୀରିକ ଅସୁସ୍ଥତାକୁ ତାର ସତ୍ୟବାନଙ୍କ ଠାରୁ ଯଥାସମ୍ଭବ ଦୂରାଇ ରଖିବା ପାଇଁ। ସୌରଭଙ୍କର ଆଶ୍ଚର୍ଯ୍ୟଚକିତ ମୁହଁକୁ ଦେଖି ସାଧନା କହିଲା, ତୁମେ ଦେଇଥିବା ପଇସା ମୁଁ ଶାଢ଼ୀ ନ କିଣି ସେଥିରେ ଆଉ କିଛି ପଇସା ମିଶାଇ ଏହାକୁ ଅର୍ଡ଼ର କରିଥିଲି। ସୌରଭ ସାଧନାକୁ ଆଲିଙ୍ଗନ କରିନେଲେ ଏବଂ ଖୁସି ହୋଇ ପୁଅ ଝିଅ ଦୁଇ ଜଣ ତାଳି ମାରି ନାଚି ଉଠିଲେ ଓ କହିଲେ, ମାମା, ପାପା, ହାପି ସାବିତ୍ରୀ।